ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚିଟ୍ଫଣ୍ଡ ଠକାମିର ଶିକାର ହୋଇଥିବା ଜମାକାରୀଙ୍କ ଆନ୍ଦୋଳନ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତରୁ ଚିଟ୍ଫଣ୍ଡ ଜମାକାରୀମାନେ ଏକଜୁଟ ହୋଇ ଠକାମି ବିରୋଧରେ ଅନଶନରେ ବସିଛନ୍ତି। ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥାଗୁଡ଼ିକୁ ସରକାର ପଞ୍ଜୀକରଣ ଦେଇଥିବାରୁ ରାଜ୍ୟରେ ବହୁ ସାଧାରଣ ଲୋକ କ୍ଷତି ସହିଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ଅଭିଯୋଗ ଉଠାଇଛନ୍ତି। ଠକାମିର ଶିକାର ହୋଇଥିବା ଜମାକାରୀମାନଙ୍କୁ, ଯେଉଁମାନେ କି 10,000ରୁ କମ୍ ଜମାକାରୀଙ୍କୁ ସହାୟତା ରାଶି ମିଳିବ ବୋଲି ସରକାର ଦୀର୍ଘ 7 ବର୍ଷ ଧରି କହି ଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ସତ୍ୟାଗ୍ରହରେ ରାଜ୍ୟ ସଭାପତି ଜୟନ୍ତ ଦାସ, ଆବାହକ ବିଭୁଦତ୍ତ ମିଶ୍ର, ସୁଧାଂଶୁ ବେହେରା, ପ୍ରଦୀପ କୁମାର ମହାରଣା, ସଦାନନ୍ଦ ଗୁଣ୍ଠା, ଜଗଦୀଶ ବେପାରୀ ପ୍ରମୁଖ ନେତୃତ୍ୱ ନେଇଛନ୍ତି। ମାଲକାନଗିରି ବସ୍ଷ୍ଟାଣ୍ଡଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।